ଗତାଗୁଡ଼ା କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ପୋଷାକ ବଣ୍ଟନ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 160 ଜଣ ଛାତ୍ରଛାତ୍ରୀଙ୍କୁ ବଣ୍ଟନ କରାଯାଇଥିଲା। ଏଥିରେ ଟିପିଗୁଡ଼ା ପଞ୍ଚାୟତର ସରପଞ୍ଚ ହାତୀରାମ ଦୁର୍ଗା ଅତିଥି ଭାବେ ଯୋଗଦାନ କରି ଛାତ୍ରଛାତ୍ରୀଙ୍କୁ ପୋଷାକ ଓ ଜୋତା ଓ ମୋଜା ବଣ୍ଟନ କରିଥିବା ବେଳେ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଧନୁଜୟ ନାୟକ ଓ ସଭ୍ୟ ପ୍ରେମଲାଲ ମାଝୀ ଅନ୍ୟତମ ଅତିଥି ଭାବେ ଉପସ୍ଥିତ ଥିଲେ।
ସାର୍, ଆଜି ଆପଣ ଗତାଗୁଡ଼ା କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଗହଣରେ ଯେଉଁ ମଧ୍ୟାହ୍ନ ଭୋଜନ କଲେ, ସେ ମଧ୍ୟାହ୍ନ ଭୋଜନର ମାନ କେମିତି ଥିଲା?
ଆଜି ବହୁତ ଖୁସିର କଥା, ଆମ ଟିପିଗୁଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଗତାଗୁଡ଼ା ଗ୍ରାମରେ ମୁଁ ପ୍ରଥମ ଥର ଆଜି ଆମ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଯୋଶୀ ମହୋଦୟଙ୍କର ନିମନ୍ତ୍ରଣ ପାଇ ଆସିଥିଲି। ଏଥିରେ ଆଜି ପୋଷାକ ବଣ୍ଟନ ହେଇଥିଲା। ସମସ୍ତ ଛାତ୍ରଛାତ୍ରୀଙ୍କୁ ଯୋଡ଼େ ଲେଖାଏଁ ଦୁଇ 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 ଯୋଡ଼ା ପ୍ୟାଣ୍ଟ ସାର୍ଟ ସବୁ ବିତରଣ କରାଯାଇଥିଲା। ବହୁତ ସୁନ୍ଦର ସୁନ୍ଦର ହିସାବରେ ତାର ସିଲେଇ ଫିଲେଇ ସବୁ ଠିକ୍ ଅଛି। ଆଉ ବୁଟ୍ ସକ୍ସ ମଧ୍ୟ ଦିଆଯାଇଥିଲା। ପିଲାମାନଙ୍କୁ ବହୁତ ଖୁସିରେ ସେମାନେ ଗ୍ରହଣ କଲେ। ତାପରେ ପୋଷାକ ବିତରଣ ପରେ ଆଜି ମୋର ବହୁତ ଖୁସି ଲାଗୁଛି। ସେ ମୋର ପିଲା ଦିନର କଥା, ସ୍କୁଲ ସମୟର କଥା ମନେ ପଡ଼ିଗଲା ଯେ ଛାତ୍ରଛାତ୍ରୀଙ୍କ ଗହଣରେ ମୋତେ ଆଜି ମଧ୍ୟାହ୍ନ ଭୋଜନ କଲି। ନିଶ୍ଚିତ ଭାବରେ ବହୁତ ଖୁସିର କଥା ଏବଂ ମୁଁ ଧନ୍ୟବାଦ ଦେବି ଆମର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଯୋଶୀଙ୍କୁ, ଆମର ଏଇ ବିଦ୍ୟାଳୟର ସଭାପତି ମହୋଦୟ ଶ୍ରୀଯୁକ୍ତ ସଜ୍ଜନ ନାୟକ ମହାଶୟ ଏବଂ ଆମର ଗାଁର ଜଣେ ବିଶିଷ୍ଟ ବୁଦ୍ଧିଜୀବୀ ପ୍ରେମଲାଲ ମାଝୀ, ସେ ମଧ୍ୟ ମୋ ଗହଣରେ ଥିଲେ। ବହୁତ ଖୁସିର କଥା, ଆନନ୍ଦର କଥା। ଆଜି ଯେଉଁପରି ଭାବରେ ଆମର ଏଠି ମଧ୍ୟାହ୍ନ ଭୋଜନ ସମୟରେ ମୁଁ ପରିଲକ୍ଷିତ କଲି ଯେ ସମସ୍ତ ଛୁଆମାନେ ଖୁସିର ସହିତ, ଶୃଙ୍ଖଳାର ସହିତ ସେମାନେ ଭୋଜନ ଗ୍ରହଣ କଲେ, ମଧ୍ୟାହ୍ନ ଭୋଜନ, ଏବଂ ଭେଦଭାବ ବିହୀନ। ଯେଉଁ ମୁଖ୍ୟ କଥା ହେଲା, ମୁଁ ଆଜି ନିଶ୍ଚିତ ଭାବରେ ହୃଦୟ ସହିତ କହୁଛି, ଭେଦଭାବ ବିହୀନ ଭାବରେ ସେମାନେ ଗୋଟିଏ ଜାଗାରେ ଗୋଟିଏ ଲାଇନରେ ଠିଆ ହୋଇ ଶୃଙ୍ଖଳାର ସହିତ ସେ ଭୋଜନ ଗ୍ରହଣ କରି ଖାଇଲେ। ସେଥିପାଇଁ ମୁଁ ଏହି ସ୍କୁଲର ଏହି ପ୍ରେରଣାଦାୟୀ ପଦକ୍ଷେପକୁ ଅନ୍ୟ ଅନ୍ୟ ସ୍କୁଲମାନେ ନିଶ୍ଚିତ ଭାବରେ ଗ୍ରହଣ କରିବେ ଏବଂ ସ୍ୱାଗତ ଯୋଗ୍ୟ। ମୁଁ କହିବି, ଟିପିଗୁଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଗତାଗୁଡ଼ା ନୋଡାଲ ୟୁପି ସ୍କୁଲ ନିଶ୍ଚିତ ଭାବରେ ପ୍ରେରଣାଦାୟୀ ହେବ। ତାପରେ ମୁଁ ଶେଷରେ କହିବି, ଏହି ପଦକ୍ଷେପ ଯେଉଁ ଆମର ପ୍ରଧାନ ଶିକ୍ଷକ ନେଇଛନ୍ତି, ବହୁତ ବହୁତ ସ୍ୱାଗତ ଯୋଗ୍ୟ କଥା। ମୁଁ ଅନୁଭବ କଲି, କେବଳ ସବୁ ଠିକ ଅଛି, କିନ୍ତୁ ପିଲାମାନେ ବସିକରି ଖାଇବା ପାଇଁ ତାଙ୍କର ଟିକେ ସମସ୍ୟା।
ଏହି ଅବସରରେ ସରପଞ୍ଚ ଛାତ୍ରଛାତ୍ରୀଙ୍କ ସହିତ ଧାଡ଼ିରେ ଠିଆ ହୋଇ ଛାତ୍ରଛାତ୍ରୀଙ୍କ ସହିତ ତଳେ ବସି ମଧ୍ୟାହ୍ନ ଭୋଜନ ଖାଇଥିଲେ। ପ୍ରଧାନ ଶିକ୍ଷକ ଦିନେଶ କୁମାର ଯୋଶୀ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ସହକାରୀ ଶିକ୍ଷକ ବବିତା ପାଣିଗ୍ରାହୀ, ଧର୍ମେନ୍ଦ୍ର କୁମାର ନାୟକ, କଳ୍ପଚନ୍ଦ୍ର ନାୟକ ପ୍ରମୁଖ ସାହାଯ୍ୟ ସହଯୋଗ କରିଛନ୍ତି।
ହଁ ସାର୍, ଆଜି ଆପଣଙ୍କ ବିଦ୍ୟାଳୟ କେଉଁ କାର୍ଯ୍ୟକ୍ରମ କରିଥିଲେ?
ଆମ ଗତାଗୁଡ଼ା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ପୋଷାକ ବଣ୍ଟନ ଉତ୍ସବ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ଆମର ସ୍ଥାନୀୟ ଟିପିଗୁଡ଼ା ସରପଞ୍ଚ ମହୋଦୟ ହାତୀରାମ ଦୁର୍ଗା ମୁଖ୍ୟ ଅତିଥି ଭାବରେ ଅଂଶଗ୍ରହଣ କରିଥିଲେ ଏବଂ ଆମର ସଭାପତି ଶ୍ରୀଯୁକ୍ତ ସାନୁର୍ଯ୍ୟ ନାୟକ ମଧ୍ୟ ଉପସ୍ଥିତ ଥିଲେ। ତାପରେ ମାଝୀ ଆଜ୍ଞା ବି ଆମର ମେମ୍ବର ହିସାବରେ ଆସିଥିଲେ। ଆଉ ଆମର ଆଜି 178 ଛାତ୍ରଛାତ୍ରୀଙ୍କ ଭିତରୁ 160 ଜଣଙ୍କୁ ଆମେ ପୋଷାକ ବାଣ୍ଟି ପାରିଛୁ। ଆଉ ଆମର ପ୍ରାୟ 18 ଜଣ ପିଲା ଆପଣ ଆବସେଣ୍ଟ ଅଛନ୍ତି ଆଜି। ଆଉ ତାପରେ ଶ୍ରୀଯୁକ୍ତ ଆମର ଟିପିଗୁଡ଼ା ଆମର ସରପଞ୍ଚ ମହୋଦୟ ଆଜି ଗୋଟେ ଖୁସିର କଥା, ଆଜି ଆମ ପିଲାମାନଙ୍କର ସହିତ ମଧ୍ୟାହ୍ନ ଭୋଜନ କରିଥିଲେ। ବାସ୍ତବିକ ସେ ନିଜର ଆମର ବିଦ୍ୟାଳୟର ଓତପ୍ରୋତ ଭାବରେ ଜଡ଼ିତ, ସବୁ ସମୟରେ ସେ ଆସନ୍ତି। ଆଉ କିନ୍ତୁ ଆଜି ଗୋଟେ ସେ ଆସିକି ପୋଷାକର ସବୁ ମାନ ଗୁଡ଼ିକ ନିର୍ଦ୍ଧାରଣ କରିଥିଲେ। ତାପରେ ରେଜୁଲେସନ ଗୁଡ଼ିକ ଠିକ ଅଛି କି ନାହିଁ ସେ ଦେଖିଥିଲେ। ତାପରେ ମଧ୍ୟାହ୍ନ ଭୋଜନର ମାନ ମଧ୍ୟ ସେ ନିରୂପଣ କରିଥିଲେ।
ବହୁତ ଖୁସି ଆଜି, ଆଉ ପିଲାମାନେ ମଧ୍ୟ ଖୁସି ଅଛନ୍ତି। ଯେହେତୁ କରୋନା ଚାଲିଯାଇଛି, ସେମାନେ ନୂଆ ପୋଷାକ ପିନ୍ଧିବା ପାଇଁ ଆଗଭର ଥିଲେ। ପୂର୍ବ ଆମ ନୂଆଖାଇ ମଧ୍ୟ ଆସୁଛି, ଗଣେଶ ପୂଜା ବି ଆସିଛି। ଏହି ସମୟରେ ଆମର ନୂଆ ପୋଷାକ ପିନ୍ଧି ସେମାନେ ବେଶୀ ଖୁସି ମନେ କରୁଛନ୍ତି।